ଜଗତସିଂହପୁର ଜିଲ୍ଲା ଆଦିକବି ସାରଳା ଦାସ ସଂସ୍କୃତି ଭବନରେ ଦଳିତ ବିକାଶ ପରିଷଦ ଜଗତସିଂହପୁର ଏବଂ ଅଲ୍ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦ ଜିଲ୍ଲା ସଭାପତି ଶଙ୍କର ଦାସଙ୍କ ନେତୃତ୍ୱରେ ସମ୍ବିଧାନ ପ୍ରଣେତା ବାବା ସାହେବ ବି.ଆର୍. ଆମ୍ବେଦକରଙ୍କ 67ତମ ମହାପରିନିର୍ବାଣ ପାଳନ ହୋଇଯାଇଛି। ସର୍ବପ୍ରଥମେ ସୁବର୍ଣ୍ଣବାରାହୀ ମନ୍ଦିର ପାଖରୁ ଏକ ବିରାଟ ଶୋଭାଯାତ୍ରା କରାଯାଇ ଆଦିକବି ସାରଳା ଦାସ ସଂସ୍କୃତି ଭବନରେ ପହଞ୍ଚିଥିଲେ। ଏହି ସଭାରେ ଭୋଇ ସମାଜ ବିକାଶ ପରିଷଦ ରାଜ୍ୟ ସଭାପତି ଲକ୍ଷ୍ମୀଧର ଭୋଇଙ୍କ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ପୂର୍ବତନ କେନ୍ଦ୍ର ମନ୍ତ୍ରୀ ଭଜମନ ବେହେରା, ପୂର୍ବତନ ପ୍ରଶାସକ ରତ୍ନାକର କାଣ୍ଡି, ବରିଷ୍ଠ ଆଇନଜୀବୀ ଦେବେନ୍ଦ୍ର କୁମାର ମଲ୍ଲିକ, ନାଥ କାଣ୍ଡି, ଗଣେଶ୍ୱର ହାଁସଦା, ଅଶୋକ କୁମାର ନାୟକ, ନିରଞ୍ଜନ ରାଉତ, ବିଜୟ ଦାସ ପ୍ରମୁଖ ଯୋଗଦେଇ ଦଳିତ ବିକାଶର କିପରି ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଭୂମିହୀନମାନଙ୍କୁ ବସୁନ୍ଧରା ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ ସେ ବିଷୟରେ ଆଲୋଚନା କରିଥିଲେ ଏବଂ ଡାକ୍ତର ବାବା ସାହେବ ଆମ୍ବେଦକରଙ୍କ ଆଇନ ପ୍ରଣୟନ ବିଷୟରେ ଆଲୋଚନା କରିଥିଲେ। ଜଗତସିଂହପୁର ଜିଲ୍ଲାରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, the Republic Odisha 24 news.
ଟିକେ ପରିଚୟ ଦିଅନ୍ତୁ।
ଶଙ୍କର ଦାସ, ଆବାହକ, ଅଲ୍ ଓଡ଼ିଶା ଭୋଇ ସମାଜ ବିକାଶ ପରିଷଦ, ଜଗତସିଂହପୁର ଶାଖା। ଭାରତରତ୍ନ, ବିଶ୍ୱରତ୍ନ ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ଆଜି ମହାପରିନିର୍ବାଣ ଦିବସ। କାରଣ ସେ 1891 ମସିହାରେ ଜନ୍ମଗ୍ରହଣ କରିଥିଲେ, 1956 ମସିହାରେ ଆଜିର ଦିନରେ ମୃତ୍ୟୁବରଣ କରିଥିଲେ। ଯେଉଁ 65 ବର୍ଷ ତାଙ୍କ ଜୀବନର, ସେ ଦଳିତ, ନିଷ୍ପେଷିତ, ଅବହେଳିତ ଲୋକଙ୍କ ଏଇ ଯେଉଁ କେମିତି ତାଙ୍କ ସୁବିଧା ସୁଯୋଗ ପାଇବେ, ତା ପାଇଁ ଅହରହ ସଂଗ୍ରାମ କରିଥିଲେ। ଆଜି ସେ ମହାପୁରୁଷ 2 ବର୍ଷ 11 ମାସ 17 ଦିନ ଲାଗି ସମ୍ବିଧାନ ରଚନା କରିଥିଲେ। ସେ ସମ୍ବିଧାନକୁ ବର୍ତ୍ତମାନ ଭାରତବର୍ଷରେ ବର୍ତ୍ତମାନ କାର୍ଯ୍ୟକାରୀ ହେଇଛି। ଆଉ ବାବା ସାହେବ କି ମାତ୍ର ଭାରତର ରତ୍ନ ନୁହନ୍ତି, ସେ ସମ୍ପୂର୍ଣ୍ଣ ବିଶ୍ୱର ରତ୍ନ। କାରଣ ଆଜି କି ମାତ୍ର ଭାରତବର୍ଷରେ ତାଙ୍କର ମହାପରିନିର୍ବାଣ ଦିବସ ପାଳନ କରାଯାଉନାହିଁ, ତା ଏଇଟା ଫରେନର ବି ପାଳନ କରାଯାଉଛି। ତେଣୁ ଏଇଟା ଆଜି ଆମେ ଯେଉଁ ମେସେଜ ଦେଉଛୁ ଆମ ଲୋକମାନଙ୍କୁ, ଯେଉଁ ମହାପୁରୁଷ ଆମକୁ ସଂରକ୍ଷଣ ଦେଇଛନ୍ତି, ଆମ ପାଇଁ ଅହରହ ସଂଗ୍ରାମ କରିକି ଆମକୁ ଶୀର୍ଷ ସ୍ଥାନରେ ପହଞ୍ଚେଇଛନ୍ତି, ତେଣୁ ତାଙ୍କ ବିଷୟରେ ଆଜି ସ୍ମରଣ କରୁଛୁ ଆଉ ଆମ ଲୋକମାନଙ୍କୁ ସଚେତନ କରୁଛୁ। ଏଇ ତେତିକି ହିଁ ଆମର ବାର୍ତ୍ତା।
ମୋ ନାଁ ହେଲା ରତ୍ନାକର କାଣ୍ଡି, ex OAS officer, now advocate, Bhubaneswar.
କ'ଣ କହିବେ?
ବହୁ ବର୍ଷ ଧରି ଦଳିତ, ନିଷ୍ପେଷିତ, ଶୋଷିତମାନଙ୍କ ଉପରେ ଅତ୍ୟାଚାର ହେଇ ଚାଲିଛି। ସେମାନଙ୍କର ବାବା ସାହେବ ଆମ୍ବେଦକର ଜନ୍ମ ହେଲା ପରେ ଇଏ ସମାଜ ପାଇଁ ଯେଉଁ ଆଇନ ବ୍ୟବସ୍ଥା କରିକିରି ଯାଇଥିଲେ, ସେ ଆଇନ ବ୍ୟବସ୍ଥାକୁ ଆମର ଯେଉଁ ସରକାର ରହିଲେ, ସେମାନେ ଠିକ୍ ଭାବରେ କାର୍ଯ୍ୟକାରୀ କରିଲେ ନାହିଁ। ଯାହାଫଳରେ ଆମ ଲୋକମାନଙ୍କ ପାଖରେ ଯେଉଁ ସୁବିଧା ସୁଯୋଗ ପହଞ୍ଚିବା କଥା, ସେ ସୁବିଧା ସୁଯୋଗ ପହଞ୍ଚି ପାରୁନାହିଁ। ଯେଉଁ ନେତା ଆମର ରହିଲେ, ଯେଉଁମାନେ ଆମର ସୁଖ ଦୁଃଖ ବୁଝିବା କଥା, ସେ ନେତାମାନେ ମଧ୍ୟ ଲୋକମାନଙ୍କୁ ତାଙ୍କର ଶିକ୍ଷିତ କିଭଳି ହେବେ, ସେମାନେ କିଭଳି ସେମାନଙ୍କର ଅଧିକାର ପାଇବେ, ସେଥିପ୍ରତି ସେମାନେ ନଜର ଦେଉନାହାନ୍ତି। ତେଣୁ ଆମ ଲୋକମାନେ ଆଜି ପର୍ଯ୍ୟନ୍ତ ସେମାନଙ୍କର ଘରଟିଏ ବି ନାହିଁ। ସେମାନେ ଝାଟି ଜଙ୍ଗଲରେ ରହୁଛନ୍ତି। ସେମାନେ ସରକାରୀ ସୁବିଧାରୁ ବଞ୍ଚିତ ରହୁଛନ୍ତି। ସେମାନେ ପିଲାମାନଙ୍କର ପାଠ ପଢ଼ାଇବା ପାଇଁ ସେମାନେ ମଧ୍ୟ ଯେଉଁ ସରକାରୀ ସୁବିଧା ଅଛି, ସେ ସୁବିଧାକୁ ସେମାନେ ପାଇପାରୁନାହାନ୍ତି।
ତାଙ୍କ ଲକ୍ଷ୍ୟକୁ କ'ଣ ରଖାଯାଇଛି, କେମିତି କ'ଣ ତାକୁ ସହଯୋଗ କଲେ କେମିତି ମିଳିପାରିବ?
ତେଣୁ ସେମାନେ ସରକାରଙ୍କର ସବୁ ନିୟମ ଅଛି, ସେ ନିୟମକୁ ଆମର ଯେଉଁ
କ'ଣ କହିବେ ଆଜି ଯେଉଁ ସମ୍ବିଧାନ?
ଆଜି ବାବା ସାହେବଙ୍କର 67ତମ ପରିନିର୍ବାଣ ଦିବସ। ତେଣୁ ଜଣେ ମଣିଷ ବଞ୍ଚିଥିବା ଭିତରେ କ'ଣ କାର୍ଯ୍ୟ କରିଥାଏ, ସେ ଜଣାପଡ଼େ ତାଙ୍କର ତିରୋଧାନ ପରେ। ତେଣୁ ବାବା ସାହେବ ତାଙ୍କ ଜୀବନ ଦଶା ଭିତରେ ଭାରତବର୍ଷ ତଥା ପୃଥିବୀରେ କ'ଣ ସବୁ କରିଛନ୍ତି, ସେ ବିଷୟ ଏଠି ଚର୍ଚ୍ଚା ହେଉଛି। ତେଣୁ ସେଇ ଦୃଷ୍ଟିରୁ ବର୍ତ୍ତମାନ ସେଇ ଏକ ବ୍ୟକ୍ତି ଯାହାକୁ ଭାରତବର୍ଷ ନୁହେଁ, ପୃଥିବୀ ମଧ୍ୟ, ୟୁନାଇଟେଡ଼ ନେସନ୍ ମଧ୍ୟ ସ୍ୱୀକାର କରିଛି ଯେ ପୃଥିବୀରେ ଜଣେ ବିଦ୍ୱାନ ଲୋକ ଜନ୍ମଗ୍ରହଣ କରିଥିଲେ ଏବଂ ସେ ବିଦ୍ୟାଟାକୁ ସେ କେମିତି ସମତା ଭିତ୍ତିକ ସମାଜ ଗଠନ ହେବ ଏବଂ ଏଠି କିପରି ଜାତିଭେଦ, ଲିଙ୍ଗଭେଦ, ଧର୍ମଭେଦ ରହିବ ନାହିଁ ଏବଂ ଦେଶର ସମ୍ପତ୍ତି ଏପରି ଭାବରେ ବଣ୍ଟନ ହେବ ଯେ ତଳର ଦେଶର ବା ସମାଜର ସର୍ବନିମ୍ନ ଲୋକ ଯେମିତି ସମ୍ମାନର ସହିତ ବଞ୍ଚିପାରିବ।
ତେଣୁ ସମ୍ମାନ ସହିତ କେତେବେଳେ ବଞ୍ଚିବ? ତାର ବାସଗୃହ, ବସ୍ତ୍ର, ଖାଦ୍ୟ ଯେମିତି କୌଣସି ପ୍ରକାର ନିମ୍ନମାନର ରହିବ ନାହିଁ। ସେଇଥିପାଇଁ ତାଙ୍କୁ କେମିତି ଭାବରେ ଏକ ପରିବେଶ ସୃଷ୍ଟି ହେବ ଦେଶରେ, ଯାହାଫଳରେ ସେ ଲୋକଟି ସମ୍ମାନର ସହିତ ବଞ୍ଚିପାରିବ, ସେଇଥିପାଇଁ ଭାରତର ସମ୍ବିଧାନରେ ଅଧିକାର ଦିଆଯାଇ ସମସ୍ତଙ୍କୁ। ଏ ଯେଉଁ ବ୍ୟବସ୍ଥା ସମ୍ବିଧାନରେ ଅଛି, ସେ ବ୍ୟବସ୍ଥାକୁ ବର୍ତ୍ତମାନ କାର୍ଯ୍ୟକାରୀ ନ ହେଉଥିବାରୁ ଆଜି ଆମେ ଲୋକମାନଙ୍କୁ ଯେଉଁ ଅବସ୍ଥାରେ ଦେଖୁଛେ, ଏମାନେ କେବଳ ମିଛମିଛିକା। ଦେଶର ଜନସଂଖ୍ୟା 140 କୋଟି, କିନ୍ତୁ ଯଦି